ନମସ୍କାର, ମୁଁ ଚକ୍ରଧର ପଣ୍ଡା, ନୟନା ପଣ୍ଡାଙ୍କ ପୁଅ, କାଏମା ନୂଆସାହିର ବାସିନ୍ଦା। ଦୀର୍ଘ 24 ବର୍ଷର ଶାସନରେ ବିଜେଡ଼ିର ଯେଉଁ କଳା ଶାସନ ଚାଲିଥିଲା, ସେ ଶାସନରେ ଅନେକ ପରିବାର ଆକ୍ରୋଶର ଶିକାର ହେଇଥିଲେ। ତାଙ୍କ ମଧ୍ୟରୁ ମୁଁ ବି ମଧ୍ୟ ଜଣେ। ପୂର୍ବତନ ସରପଞ୍ଚ ଅକ୍ରଚରଣ ନାୟକ ମୋର ଆକ୍ରୋଶମୂଳକ ଭାବରେ ଲିଷ୍ଟରେ ନାଁ ଥାଇ ମଧ୍ୟ ମୋର ଆବାସ କାଟି ଦେଇଥିଲେ। କାଟିଦେବା ପରେ ମୁଁ ଲୋକାୟୁକ୍ତଙ୍କ ମାନେ ସରପଞ୍ଚ କତିରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ବି ଯାଇଥିଲି। ତାପରେ ପରେ ଲୋକାୟୁକ୍ତଙ୍କ କତିକି ବି ଯାଇଥିଲି। ଆଉ ଏବେକାର ସରପଞ୍ଚ କୁମୁଦିନୀ ମହାନ୍ତି, ତାଙ୍କ ସ୍ୱାମୀ ଭୋଳା ବାବୁ, ସେ ବି ମୋର କାଟି ଦେଇଥିଲେ ଆବାସ ଯୋଜନାରେ ନାଁ। ତାପରେ ମୁଁ ଦୁନିଆ ଆଡ଼େ ଯାଇଛି। ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହେଲା ପରେ ବି ମୋତେ ନ୍ୟାୟ ମିଳିନଥିଲା। ଆଉ ଆଜି ମୋତେ ୱାର୍କ ଅର୍ଡ଼ର ମାନ୍ୟବର ବିଧାୟକ ଧର୍ମଶାଳା ହିମାଂଶୁ ଶେଖର ସାହୁ ଲିକୁ ଭାଇଙ୍କ ଜରିଆରେ ଦେଲେ। ଧନ୍ୟବାଦ ଦେବି ତାଙ୍କ କର୍ମକର୍ତ୍ତାମାନଙ୍କୁ, ମାନ୍ୟବର ବିଧାୟକ ଲିକୁ ଭାଇଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ ଲିକୁ ଭାଇଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ଓଡ଼ିଶାର ନୂତନ ବିଜେପି ସରକାର ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ।